ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ମୁଁ ଚୁଲିରେ ରୋଷେଇ କରୁଛି ପିଆଜ ସାଇଁ ଓ ବାଇଗଣ। କେଉଁମାନଙ୍କୁ ପିଆଜ ସାଇଁ ଖାଇତେ ଭଲ ଲାଗେ, ସେମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ପ୍ରଥମେ ଏଠାରେ ମୁଁ କିଛି ଦେଇନାହିଁ। ପ୍ରଥମେ ଦେଇଛି ସନଫ୍ଲାୱାର ତେଲ ଟିକେ ଦେଇଛି, ତାପରେ ଦେଇଛି କଞ୍ଚା ଲଙ୍କା 7-8ଟି ପକେଇଛି, ତାପରେ ପିଆଜ ପକେଇଛି। ପିଆଜ ପରେ ଡାଇରେକ୍ଟ ପିଆଜ ଟିକେ ସନ୍ତୁଳିଗଲା ପରେ ତାପରେ ଡାଇରେକ୍ଟ ପକା ହେଇଛି ବାଇଗଣ ଆଉ ପିଆଜ ସାଇଁ। ଦେଖନ୍ତୁ କେମିତି ବଢ଼ିଆ ସେ ଫୁଟୁଛି ପିଆଜ ସାଇଁ। ପୁରା ନଗଦା ପିଆଜ ସାଇଁ ଆସୁଛି। ଦେଖନ୍ତୁ, ତା କଲର୍ ପୁରା ଗ୍ରୀନ୍ ଗ୍ରୀନ୍ କେମିତି ଆସୁଛି। ଧୂଆଁ ତ ପ୍ରବଳ ହେଉଛି। ଧୂଆଁ ଭିତରେ ରୋଷେଇ କରିବା ଏତେ ସହଜ କଥା ନୁହେଁ, ତଥାପି ରୋଷେଇ ଚାଲିଛି। ଦେଖନ୍ତୁ, ଗୋଟେ ବଡ଼ ଖୁସୁଣି ମାଧ୍ୟମରେ ରୋଷେଇ ଚାଲିଛି। ବଡ଼ କଡ଼ା ଏବଂ ଗୋଟେ ବଡ଼ ଖୁସୁଣି ଏବଂ ନିଆଁ ବି ବଢ଼ିଆ ଜଳୁଛି। ଚୁଲି ବି ବହୁତ ସୁନ୍ଦର ହେଇଛି। ଟିକେ କମେଣ୍ଟରେ ଟିକେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ପ୍ରଥମେ ତେଲ ପଡ଼ିଲା, ତେଲ ପରେ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଲା, ତାପରେ ଡାଇରେକ୍ଟ ପିଆଜ ସାଇଁ ଆଉ ବାଇଗଣକୁ ଛଡ଼ାଗଲା। ଦେଖନ୍ତୁ, ଓ ଗୋଟେ ବହୁତ ବଡ଼ ଖୁସୁଣିରେ ତାକୁ ଘାଣ୍ଟା ଯାଉଛି, ଦେଖିପାରୁଥିବେ। ନିଆଁ ବି ବଢ଼ିଆ ସେ ଜଳୁଛି। ଦେଖନ୍ତୁ, ନିଆଁ କେତେ ସୁନ୍ଦର ଜଳୁଛି। ଯଦି ଢଙ୍କେଇ ଦିଆଯାଏ ବହୁତ ବଢ଼ିଆ ହେବ। ତେଣୁ ମୁଁ ଏହା ପାଇଁ ଗୋଟେ ଥାଳିର ବ୍ୟବହାର କରିବା ପାଇଁ ଯାଉଛି ବର୍ତ୍ତମାନ। ତ ଥାଳି ଆଣିକି ଟିକେ ଢଙ୍କେଇ ଦେବା, ଟିକେ ଘୋଡ଼େଇ ଦେବା, ଯାହାଫଳରେ ତାକୁ ସିଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇ ଥାଳି ମାଧ୍ୟମରେ ମୁଁ ବର୍ତ୍ତମାନ ପିଆଜ ସାଇଁଟିକୁ ଘୋଡ଼େଇ ଦେବି। କିଛି ସମୟ ପରେ ହେଇଗଲା ପରେ ତାପରେ ଘୋଡ଼ଣୀ ଖୋଲାଯିବ। ଘାଣ୍ଟି ଦେଲା ପରେ ପୁଣି ଥାଳିକି ଘୋଡ଼େଇ ଦେଉଛି। ଆଜି ପିଆଜ ସାଇଁର ରେସିପି ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଗୋଟେ ବିଲାତି ଫୁଲ ଆକୃତିର କଟା ଯାଇଛି, ତାକୁ ଦେଇଦେବା। ଏଇ ଦେଇ ଦିଆଗଲା। ତାପରେ ତାକୁ ଆମେ ମିକ୍ସ କରିଦେବା ତା ସହିତ। ଧୂଆଁ ପ୍ରବଳ ହେଉଛି। ଏଥିରେ ବର୍ତ୍ତମାନ ମୁଁ ହାଲକା ଲୁଣ ଦେଉଛି। ଦେଖନ୍ତୁ, ହାଲକା ହଳଦୀ ମଧ୍ୟ ମୁଁ ଦେଉଛି। ଦେଖନ୍ତୁ, ହାଲକା ହଳଦୀ, ଲୁଣ ହଳଦୀ ପଡ଼ିସାରିଲା, ତାକୁ ଆମେ ଟିକେ ଘାଣ୍ଟି ଦେବା। ଧୂଆଁ ଏତେ ଜୋର ହେଉଛି ଯେ ୟାକୁ ମିକ୍ସ କରିବା ପାଇଁ ବହୁତ କଷ୍ଟ ହେଉଛି, ଆଖି ପୋଡ଼ୁଛି ଭାରି ଜୋର। ଦେଖନ୍ତୁ, ବର୍ତ୍ତମାନ ପିଆଜ ସାଇଁର କଲର୍ କେମିତି ହେଇଗଲାଣି, ବଢ଼ିଆ କଲର୍ ଆସିଗଲାଣି।